ଭାରତୀୟ ଜନତା ପାର୍ଟି ତରଫରୁ ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ବ୍ୟାପକ ଦୁର୍ନୀତି ତଥା ଅନିୟମିତତାକୁ ନେଇ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ବାହାରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ଅଭିଯୋଗରେ ଶତାଧିକ ବିଜେପି କର୍ମୀ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେପି ନେତା ସୁକେଶ ଓରାମଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଅଗ୍ନୁଚରଣ ମହାନ୍ତ, ଜିଲ୍ଲାର ସମ୍ପାଦକ ନୀଳମଣି ମହାନ୍ତ, ରାଜେଶ ଆଚାର୍ଯ୍ୟ, ଚନ୍ଦ୍ରଶେଖର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆମ ମିଟୁ ଭାଇ, ଏଠି ସଭାପତି ଚନ୍ଦ୍ରଶେଖର ଭାଇ ପୁଙ୍ଖାନୁପୁଙ୍ଖ ଭାବରେ ସବୁ କହିଗଲେ। ଆପଣମାନେ ବି ବହୁତ ସମୟରୁ ଅପେକ୍ଷା କରିଛନ୍ତି। ମୁଁ ସ୍ୱଳ୍ପରେ ବକ୍ତବ୍ୟ ସାରୁଛି। ଆକ୍ଚୁଆଲି ହିତାଧିକାରୀଙ୍କୁ ଚିହ୍ନଟ କରି ନ କରି, ଯେମିତିକି ବିଜେଡିର କର୍ମୀ।